ହାଏ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 24 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OCS, OSSC, OPSC ଏବଂ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି ତିନୋଟି କୋଶ୍ଚିନ୍ କାଲି ଥିଲା। ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, World No Tobacco Day is observed on? World No Tobacco Day କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି 31st May, option number D. Next question ଥିଲା ଆପଣମାନଙ୍କ ପାଇଁ, International Literacy Day is observed on? International Literacy Day କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number B, September 8. Next question ଥିଲା ଆପଣମାନଙ୍କ ପାଇଁ, ଲାଷ୍ଟ କୋଶ୍ଚିନ୍ ଥିଲା, କୋଶ୍ଚିନ୍ ନମ୍ବର 3 ଥିଲା ଆପଣମାନଙ୍କ ପାଇଁ, name the insurance company which reappoints Sanjeev Nautiyal and MD and CEO. ଦେଖନ୍ତୁ, ସଞ୍ଜୀବ ନୌଟିଆଲଙ୍କୁ ମ୍ୟାନେଜିଂ ଡାଇରେକ୍ଟର ଏବଂ CEO ରୂପେ ପୁନର୍ବାର ଆପଏଣ୍ଟମେଣ୍ଟ କେଉଁ ଇନ୍ସୁରାନ୍ସ କମ୍ପାନୀ ଦେଇଛି? ତ ରାଇଟ୍ ଆନ୍ସର୍ ହେଉଛି option number A, SBI Life Insurance Co Limited. ତ ଫ୍ରେଣ୍ଡସ୍, ଏ ଥିଲା କାଲିର ତିନୋଟି କୁଇଜ୍। ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been sworn in as the new Prime Minister of Slovakia? ଦେଖନ୍ତୁ, ସ୍ଲୋଭାକିଆର ରିସେଣ୍ଟଲି ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ହୋଇଛନ୍ତି। ତ କିଏ ନୂଆ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number B, Igor Matovic. Recently Igor Matovic ସ୍ଲୋଭାକିଆର ନୂଆ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛନ୍ତି ଇଗୋର ମେଟୋଭିକ୍, ନୂଆ ପ୍ରଧାନମନ୍ତ୍ରୀ, ଆଉ ଇଏ ହେଉଛନ୍ତି ପ୍ରେସିଡେଣ୍ଟ। ଇଏ ହେଉଛନ୍ତି ସ୍ଲୋଭାକିଆର ପ୍ରେସିଡେଣ୍ଟ ଜୁଜାନା କେପୁଟୋଭା। ତ ଆପଣମାନେ ଟିକେ ଡିଟେଲ୍ସରେ ଜାଣି ରଖନ୍ତୁ ସ୍ଲୋଭାକିଆ ବିଷୟରେ। ତ ସ୍ଲୋଭାକିଆର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ବନିଲେ ଇଗୋର ମେଟୋଭିକ୍, ଆଉ ପ୍ରେସିଡେଣ୍ଟ ଅଛନ୍ତି ଜୁଜାନା କେପୁଟୋଭା। ଆଉ ତାର ସ୍ଲୋଭାକିଆର କ୍ୟାପିଟାଲ ହେଉଛି ବ୍ରାଟିସ୍ଲାଭା, ଆଉ ସ୍ଲୋଭାକିଆର କରେନ୍ସି ହେଉଛି ୟୁରୋ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 2, the World Poetry Day is observed annually on? ଦେଖନ୍ତୁ, ବାର୍ଷିକ ୱାର୍ଲଡ ପୋଏଟ୍ରି ଡେ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number D, March 21. ପ୍ରତିବର୍ଷ ମାର୍ଚ୍ଚ 21କୁ ୱାର୍ଲଡ ପୋଏଟ୍ରି ଡେ ପାଳନ କରାଯାଏ। Next question, question number 3, when is Shaheed Diwas observed? ଶହୀଦ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number B, 23rd March. ତ ପ୍ରତିବର୍ଷ 23 ମାର୍ଚ୍ଚକୁ ଶହୀଦ ଦିବସ ପାଳନ କରାଯାଏ। ତ next question, question number 4, Corona virus information hub has been launched by which social media platform? ଦେଖନ୍ତୁ, କେଉଁ social media platform corona virus information hub launch କଲା? ତ ରାଇଟ୍ ଆନ୍ସର୍ ହେଉଛି option number A, WhatsApp. Recently WhatsApp corona virus information hub launch କରିଛି। Next question, question number 5, what is the rank of India as electricity producing country according to the World Energy Statistics? ଦେଖନ୍ତୁ, ୱାର୍ଲଡ ଏନର୍ଜି ଷ୍ଟାଟିଷ୍ଟିକ୍ସ ତା ବଦଳରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ୱାର୍ଲଡ ଏନର୍ଜି ଷ୍ଟାଟିଷ୍ଟିକ୍ସ କିମ୍ବା ଆପଣମାନଙ୍କର ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି, IEA, ଏଇଟାକୁ IEA ଅନୁଯାୟୀ ଇଲେକ୍ଟ୍ରିସିଟି ପ୍ରଡ୍ୟୁସିଂ ବା ଆମର ଯେଉଁ ବିଦ୍ୟୁତ ଉତ୍ପାଦନ କଣ୍ଟ୍ରି ହିସାବରେ ଭାରତର ର୍ୟାଙ୍କ କେତେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 3। ତ ଦେଖନ୍ତୁ, ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଉତ୍ପାଦନ କରିବାରେ ଭାରତର ର୍ୟାଙ୍କ ହେଉଛି ଥାର୍ଡ଼, ୱାର୍ଲଡ଼ରେ ତୃତୀୟ ନମ୍ବର। ତ ଏଇଟା କିଏ କାହା ଅନୁଯାୟୀ ନା ୱାର୍ଲଡ ଏନର୍ଜି ଷ୍ଟାଟିଷ୍ଟିକ୍ କହିପାରିବା କିମ୍ବା IEA, International Energy Agency. Next question, question number 6, Name the winner of 2020 Abel Prize. ତ 2020ର ଏବଲ୍ ପ୍ରାଇଜ୍ ବର୍ତ୍ତମାନ ଦିଆଗଲା, ତ କିଏ ୱିନ୍ କଲା 2020ର? ତ ରାଇଟ୍ ଆନ୍ସର୍ ହେଉଛି option number B, Hillel Furstenberg and Gregory Margulis. Recently Hillel Furstenberg ଏବଂ ଗ୍ରେଗୋରୀ ମାର୍ଗୁଲିସ୍ 2020ର ଏବଲ୍ ପ୍ରାଇଜ୍ ୱିନ୍ କରିଛନ୍ତି। ତ ଏବଲ୍ ପ୍ରାଇଜ୍ କେଉଁ କ୍ଷେତ୍ରରେ ଦିଆଯାଏ ନା ମ୍ୟାଥମେଟିକ୍ସ କ୍ଷେତ୍ରରେ ସର୍ବଶ୍ରେଷ୍ଠ ପୁରସ୍କାର ହେଉଛି ଏବଲ୍ ପ୍ରାଇଜ୍। ତ ଭଲ ମ୍ୟାଥମେଟିସିଆନକୁ ଏବଲ୍ ପ୍ରାଇଜ୍ ଦିଆଯାଏ। ତ 2020ର ଏବଲ୍ ପ୍ରାଇଜ୍ ୱିନର୍ ହେଉଛନ୍ତି Hillel Furstenberg and Gregory Margulis. Next question, question number 7. What is the rank of India in the 2020 Index of Economic Freedom published by Heritage Foundation Index? ଦେଖନ୍ତୁ, ରିସେଣ୍ଟଲି 2020ର ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ ଜାରି କରାଯାଇଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ସେ ପଚାରିଛି। ତ ଇଣ୍ଡିଆର ର୍ୟାଙ୍କ ହେଉଛି 120। ତ ରିସେଣ୍ଟଲି ଇଣ୍ଡିଆର ର୍ୟାଙ୍କ ହେଉଛି 120ରେ ରହିଛି। ତ ଏଇଟାକୁ ଏ ଯେଉଁ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ ରହିଛି, ଏଇଟାକୁ କିଏ ଜାରି କରୁଛି? ତ ଆପଣମାନଙ୍କୁ ରାଇଟ୍ ଆନ୍ସର୍ ଯିବ ହେରିଟେଜ୍ ଫାଉଣ୍ଡେସନ୍ ଇଣ୍ଡେକ୍ସ ଦ୍ୱାରା ଜାରି କରାଯାଇଛି। ତ ରାଇଟ୍ ଆନ୍ସର୍ ହେଉଛି option number 120, Heritage Foundation Index ଦ୍ୱାରା ଜାରି କରାଯାଇଥିବା 2020ର ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 120। Question number 8, who has been sworn in as the Chief Minister of Madhya Pradesh? Recently ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ମିଷ୍ଟର କମଲନାଥ ରିସେଣ୍ଟଲି ଇସ୍ତଫା ଦେଇଛନ୍ତି। ତ ତାଙ୍କ ଜାଗାରେ ନୂଆ ଚିଫ୍ ମିନିଷ୍ଟର 23 ତାରିଖରେ ଶପଥ ଗ୍ରହଣ କଲେ। ତ କିଏ ଗ୍ରହଣ କଲେ? ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ରୂପେ କିଏ ଶପଥ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number D, Shivraj Singh Chauhan. Option number D, Shivraj Singh Chauhan. Shivraj Singh Chauhan ଚତୁର୍ଥ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରୁଛନ୍ତି। Next question, question number 9. M.R. Viswanathan, popularly known as Visu, passed away recently. He was related to which field? ଦେଖନ୍ତୁ, ଏମ୍ ଆର୍ ବିଶ୍ୱନାଥନ, ଯିଏକି ବିଶୁ ନାମରେ ପରିଚିତ ଅଛନ୍ତି, ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି 74 ବର୍ଷ ବୟସରେ, 74 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଫିଲ୍ଡ ସହିତ ସମ୍ପର୍କିତ ବା ସେ କ'ଣ ଥିଲେ? ଜଣେ ସ୍ପୋର୍ଟସ୍ ପର୍ସନ୍ ଥିଲେ ନା ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ ନା ଜର୍ଣ୍ଣାଲିଜମ୍ ଥିଲେ ନା ସାଇଣ୍ଟିଷ୍ଟ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫିଲ୍ମସ୍। ତ ଏମ୍ ଆର୍ ବିଶ୍ୱନାଥନ, ଯିଏକି ବିଶୁ ନାଁରେ ପରିଚିତ ଥିଲେ, ସେ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ, ସେ ଜଣେ ସ୍କ୍ରିନ୍ ରାଇଟର ଥିଲେ, ତା ସହିତ ଡାଇରେକ୍ଟର ଥିଲେ, ତା ସହିତ ଆକ୍ଟର ମଧ୍ୟ ଥିଲେ। ସେ ଜଣେ ତାମିଲନାଡ଼ୁର ତାମିଲ ଆକ୍ଟର, ଡାଇରେକ୍ଟର ଏବଂ ସ୍କ୍ରିନ୍ ରାଇଟର। Question number 10, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which country has topped the 2020 Index of Economic Freedom published by Heritage Foundation Index? ଦେଖନ୍ତୁ, 2020ର ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ ଜାରି କରାଯାଇଛି। ତ ଏଥିରେ ଟପ୍ ଶୀର୍ଷ ସ୍ଥାନରେ କିଏ ରହିଛି? ଶୀର୍ଷ ସ୍ଥାନରେ କେଉଁ କଣ୍ଟ୍ରି ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ସିଙ୍ଗାପୁର। ତ ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଏଇ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସକୁ କିଏ ଜାରି କରେ? ତ ରାଇଟ୍ ଆନ୍ସର୍ ହେଉଛି ହେରିଟେଜ୍ ଫାଉଣ୍ଡେସନ୍ ଇଣ୍ଡେକ୍ସ। ତ 2020ର ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସରେ ଶୀର୍ଷ ସ୍ଥାନରେ ରହିଛି ସିଙ୍ଗାପୁର। ତ ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which of the following device has been launched for ocean states forecast and mapping potential fishing zones? ତ ରାଇଟ୍ ଆନ୍ସର୍ କ'ଣ ହେବ? Nishtha, Gemini, Sea Force, none of the above. Next question is question number 2. World AIDS Day is observed all over the world on which date? ଦେଖନ୍ତୁ, ୱାର୍ଲଡ ବା ବିଶ୍ୱ ଏଡ୍ସ ଦିବସ ସମଗ୍ର ଭାରତରେ କେଉଁ ଦିନ ପାଳନ କରାଯାଏ? ବା ତ କେଉଁ ଦିନ ସମଗ୍ର ଭାରତରେ ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।